ରାଉରକେଲା ସହରରେ 4 ଦିନ ଭିତରେ 4 ମୁଣ୍ଡ ଗଡ଼ିଛି। ଯଦି କହିବା, ରାଉରକେଲା ସହରରେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି, 4 ଦିନରେ 4ଟି ହତ୍ୟା। ପୋଲିସ ବର୍ତ୍ତମାନ ତତ୍ପରତା ଦେଖେଇଛି। ଯଦି କହିବା, ଇଏ ରହିଛି ଦେଖନ୍ତୁ ଦୃଶ୍ୟ, ବିଶ୍ରା ଛକରେ କଡ଼ାକଡ଼ି ଭାବରେ ଚାଲିଛି ଚେକିଂ ବ୍ଲକିଂ। ଆଜି ସନ୍ଧ୍ୟାରେ ଆକ୍ସନ ମୋଡ଼କୁ ଆସିଛି ରାଉରକେଲା ପୋଲିସ। ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ରାଉରକେଲାରେ ଫୁଟ୍ ପେଟ୍ରୋଲିଂ କରାଯାଇଛି ଏବଂ ଅନେକ ସ୍ଥାନରେ ରାସ୍ତାରେ ବସି ମଦ୍ୟପାନ କରୁଥିବା ଅନେକ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି ଥାନାରେ। ଯଦି କହିବା, ଇଏ ପୁଲିସର ତତ୍ପରତା ଦେଖିବା ପାଇଁ ମିଳିଛି। ଆକ୍ସନ ମୋଡ଼କୁ ଆସିଛି ରାଉରକେଲା ପୋଲିସ। ଆମେ କହି ରଖିବାକୁ ଚାହିଁବୁ, ଯେତେବେଳେ 4ଟି ହତ୍ୟା ହୋଇଛି ସହରରେ, ସେତେବେଳେ 4ଟି ହତ୍ୟାର କାରଣ, 3ଟି ହତ୍ୟାରେ ମଦ ରହିଛି ମୁଖ୍ୟ କାରଣ। କିଏ କିଏ ନିଜର ସାଙ୍ଗକୁ ନିଜ ସାଙ୍ଗ ହତ୍ୟା କରୁଛି, ତ ପୁଣି କେତେବେଳେ ନିଜର ଘନିଷ୍ଠ ବନ୍ଧୁକୁ ପୁଣି ତାର ବନ୍ଧୁ ହିଁ ହତ୍ୟା କରୁଛି। ଇଏ ରହିଛି ଦୃଶ୍ୟ ରାଉରକେଲା ସହରର ବିଶ୍ରା ଛକରେ। କଡ଼ାକଡ଼ି ଚାଲିଛି ପେଟ୍ରୋଲିଂ, ଚେକିଂ ବ୍ଲକିଂ ହେଉଛି ଏବଂ ସମସ୍ତ ଗତିବିଧି ଉପରେ ନଜର ରଖାଯାଉଛି। ମଦ ପିଇ ମଣିଷ ପାଲଟୁଛି ରାକ୍ଷସ ଏବଂ ନିଜ ସାଙ୍ଗକୁ ନିଜେ ହତ୍ୟା କରିବା ପର୍ଯ୍ୟନ୍ତ ମଧ୍ୟ ପଛଉ ନାହିଁ। ଏଭଳି ଦୃଶ୍ୟ ରହିଛି ରାଉରକେଲାରେ, ଯେଉଁଥିପାଇଁ ବଦନାମ ହେଉଛି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ। ଇଏ ଏକ ବିଚିତ୍ର ସ୍ଥିତି। ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଥିବା କଥା ଆଲୋଚନା ହେଉଛି, ଚାଞ୍ଚଲ୍ୟ ସୃଷ୍ଟି ହେଉଛି ସହରରେ, ଭୟଭୀତ ହେଉଛନ୍ତି ସାଧାରଣ ଲୋକେ। ଇଏ ରହିଛି ରାଉରକେଲାର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି MBC TV, ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାର।